ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିସ୍ ଓଡ଼ିଆଣୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ପୁଣି ଥରେ। ତ ବହୁତ ଦିନର ଗ୍ୟାପ୍ ପରେ ଆଜି ପୁଣି ଥରେ ମୁଁ ଭ୍ଲଗିଂ ଷ୍ଟାର୍ଟ କରିଛି। I think 5-6 ମନ୍ଥର ଗ୍ୟାପ୍ ତ ଅଲରେଡ଼ି ହେଇଯାଇଥିବ, because obviously କିଛି ପର୍ସନାଲ ରିଜନ୍ ଥିଲା, କିଛି ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର ହେଉଥିଲି, କିଛି କାମ ରହିଯାଇଥିଲା, ଏମିତି ହେଇକି ବହୁତ ସାରା ଗ୍ୟାପ୍ ହେଇଗଲା। ତ ଆଜି ହେଲା ଶୁକ୍ରବାର ଆଣ୍ଡ ଏବେ ହେଲା 10ଟା 5, ଏବେ 10ଟା 5 ହେଲାଣି। ଆଣ୍ଡ ଏବେ 2 ଡେଜ୍ ଲାଗି ଲାଗି ବହୁତ ଜୋରେ ବର୍ଷା ଅଛି। ଆଣ୍ଡ ଆଜି ମୁଁ ଭ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କରୁଛି, ଆକ୍ଚୁଆଲି ସେଇ ଟାଇମ୍ରେ ଭ୍ଲଗିଂ ମୁଁ ବନ୍ଦ କରିଦେଇଥିଲି, because first of all ମୋତେ ମୋର ଡେଲି ଲାଇଫରେ ଯାହା ଏଭ୍ରି ଡେ ହେଉଛି ସେଇଟା କ'ଣ ଦେଖେଇବି ଆପଣମାନଙ୍କୁ? ଲାଇକ୍ ସେଇ regular thing every day repeat ହେଉଛି, ତ କ'ଣ ଦେଖେଇବି? ସେଇ ସେମ୍ ଜିନିଷ ଦେଖିକି ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ କିଛି ଫାର୍ଷ୍ଟ ତ ମୁଁ ଏକ୍ଜାମ୍ ଆଣ୍ଡ କିଛି କାମ ପାଇଁ ରହିଯାଇଥିଲି। ଦେନ୍ ଭାବିଲି ନାଇଁ, କିଛି ଯଦି କେଉଁଦିନ କିଛି ସ୍ପେଶାଲ ହେଲା, ଦେନ୍ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ପ୍ରପରଲି। ନହେଲେ ମୁଁ ଏବେ ଆକ୍ଚୁଆଲି ମୁଁ ଫିକ୍ସ କରିଛି, ଏଭ୍ରି ସଣ୍ଡେ ମୁଁ ଭ୍ଲଗ୍ କରିବି, ଏଭ୍ରି ମଣ୍ଡେ ମୁଁ ତାକୁ ଅପଲୋଡ଼ କରିବି। ତ ଏଭ୍ରି ମଣ୍ଡେ ମର୍ଣ୍ଣିଂ 9ଟାରେ ଭ୍ଲଗ୍ ଆସିବ ହିଁ ଆସିବ। ଆଣ୍ଡ ଆଜି ହେଲା ଶୁକ୍ରବାର। ଆଜି ମୁଁ ଭ୍ଲଗ୍ ଏଥିପାଇଁ କରୁଛି because ଏଇଟା ହେଲା ଡିସେମ୍ବର ମାସ ଆଣ୍ଡ ଆଜି ହେଲା ଡିସେମ୍ବର 3 ତାରିଖ। ଡିସେମ୍ବର 9 ତାରିଖରେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଅନିକେତ, ତାର ବର୍ଥଡେ ଅଛି। ତ ତା ବର୍ଥଡେ ପାଇଁ ବହୁତ ସାରା ସପିଂ କରିବାର ଅଛି ବହୁତ। ଆଣ୍ଡ ଅଲସୋ ଆମମାନେ ବହୁତ, I think main channel ପାଇଁ I think 7-8 month ହେଇଗଲାଣି ଆମମାନେ ରାଇଡ଼୍ରେ ଯାଇନୁ। ତ ସଣ୍ଡେ ଦିନ ଆମେମାନେ ରାଇଡ଼୍ରେ ଯିବୁ। ଆଜି ହେଲା ଶୁକ୍ରବାର, ତ ଶୁକ୍ରବାର ଦିନ ସେ ଏବେ ଆସିବ ଘରକୁ। ଆସିଲେ ସେ କିଛି ଚିକେନ୍ ଫିକେନ୍ ଧରିକି ଆସିବ, ତ ଆମେମାନେ ମିଶିକି ରୋଷେଇ କରିବୁ। ରୋଷେଇ କରିକି ଖାଇସାରିକି ଯିବୁ। ନୟାଗଡ଼ରେ ଆକ୍ଚୁଆଲି ଗୋଟେ ମାର୍କେଟ ପଡ଼େ, ଯୋଉଠିକି ଯେମିତି ଆମର ଲାଇକ୍ ସବୁଠୁ ଶସ୍ତା ଜିନିଷ ମିଳେ। ତ ଆମେ ସେଇଟାକୁ ଯିବୁ, ଯାଇକି ଏକ୍ସପ୍ଲୋର କରିବୁ, କିଛି ଜିନିଷ କିଣିକି ଆଣିବୁ, ଦେନ୍ ଚିକେନ୍ ବନେଇବୁ, ଚିକେନ୍ ବନେଇ ଖାଇବୁ। ଦେନ୍ ଯଦି କିଛି ଇଣ୍ଟରେଷ୍ଟିଂ ହେଲା ତ ମୁଁ ଦେଖେଇବି, ନହେଲେ କାଲି ମୋର ଯିଏ ଜୁନିୟର ଅଛି ରୋହନ, ତା ସହିତ ଡାନ୍ସ ରିହର୍ସାଲ ଅଛି ରାତିରେ, ସେଟା ଦେଖେଇବି। ଆଣ୍ଡ ଦେନ୍ କାଲି ପାର୍ଲର ଫାର୍ଲର ଯିବାର ଅଛି, because ପରଦିନ ରାଇଡ୍ ଅଛି, ଓଭିୟସଲି ଏକ୍ସାଇଟେଡ୍। ଆଣ୍ଡ ହଁ, ମୁଁ ଯାଇପାରେ ଇଣ୍ଡିଆନ୍ ବାଇକର ୱିକ୍, ଯେଉଁଟାକି ଆମର ଡିସେମ୍ବର 5 ତାରିଖ ଦିନ ଅଛି। ଯଦି ବର୍ଷା ନହେଲା, ସବୁ ଜିନିଷ ଠିକ୍ଠାକ୍ ରହିଲା, ତାହେଲେ ମୁଁ ଯିବି। ଆଣ୍ଡ ସେଇଠି ବହୁତ ସାରା ବାଇକର ସହିତ, ବାଇକର୍ନି ବାଇକର ମାନଙ୍କ ସହିତ ମିଟଅପ୍। ଆଣ୍ଡ ତ ଏବେ ମୁଁ ତାକୁ ଯାଉଛି ଫୋନ୍ କରିବି, ସେ ଆସିବ। ଆସିଲେ ଆମେ କିଛି ଚିକେନ୍ ଆଣିକି ରୋଷେଇ କରିବୁ, ଦେନ୍ ଯିବୁ ମାର୍କେଟ, ମାର୍କେଟରେ କିଛି ଜିନିଷ କିଣିବା, ଦେନ୍ ଡାନ୍ସ ରିହର୍ସାଲ, ଦେନ୍ ମୋତେ ପାର୍ଲର ଯିବାର ଅଛି। ଆଣ୍ଡ ସଣ୍ଡେ ଦିନ ମର୍ଣ୍ଣିଂରୁ ଆମେ ବାହାରିବୁ ରାଇଡ୍ ପାଇଁ। ସୋ ଏଥର riding vlogs, daily vlogs, explore, ବହୁତ ଜିନିଷ ଆସିବାର ଅଛି। So stay tuned for that, and ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବିହାଇଣ୍ଡ the scene vlog ଦେଖିବା ପାଇଁ, ଡେଲି ଲାଇଫ୍ ଭ୍ଲଗ୍ ଦେଖିବା ପାଇଁ, ଆଣ୍ଡ ବହୁତ କିଛି ନୂଆ ଆସିବାର ଅଛି। ଆଣ୍ଡ ମୋ ମେନ୍ ଚ୍ୟାନେଲ୍ ଯେଉଁଟା ବାଇକର ଗର୍ଲ ସୋନାଲି, ତାକୁ ସବସ୍କ୍ରାଇବ୍ କରନ୍ତୁ, because ଆମେ ବହୁତ ସାରା ପ୍ଲେସ୍ ଏକ୍ସପ୍ଲୋର କରିବାକୁ ଯାଉଛୁ। So stay tuned for that, and okay, ଆଉ ଟିକେ ପରେ ଦେଖାଯାଉଛି। ଆମେମାନେ ନାଉ ଯାଉଛୁ ସପିଂ ପାଇଁ। ସେ ଯେଉଁ ଲାଇକ୍ ମାର୍କେଟ ଲାଗିଛି, ନ୍ୟୁ ବାଲା ମାର୍କେଟ, ଯେଉଁଟା ବହୁତ ଶସ୍ତା ମାର୍କେଟ। ତ ଆଗ କିଛି ତ କଣ୍ଟେଣ୍ଟ ଦରକାର ନା, ସୋ ଯିବା, ଯାଇକି ସପିଂ କିଛି କରିବା। ଆଣ୍ଡ ଅନିକେତ ହେଲା ବାଇକ୍ କାଢ଼ୁଛି, ମୁଁ ବାଇକ୍ ଚଲେଇବି। ଆଣ୍ଡ ଯାଇକି ଦେଖିବା କ'ଣ କ'ଣ ସପିଂ କରିଛି ଆଉ। ଏତେ ଖାସ୍ ନାହିଁ। ଫାର୍ଷ୍ଟ ଦେଖିବା, ଟେଷ୍ଟ କରିବା, ଭଲ ଲାଗିବ ବୋଲେ ନେବା, ନହେଲେ ନେବାନି। ଭଲ ଲାଗୁଛି ତ।
ବହୁତ ଛୋଟ ଛୋଟ ଅଛି। ଆକ୍ଚୁଆଲି ଏଇ କଲର୍ର ମୋର ନାହିଁ।
ପିଙ୍କ।
ପିଙ୍କ, ବ୍ଲୁ କଲର୍ ବି ତ ନାହିଁ ମୋ ପାଖରେ। Let's see. ଏଇଟା ଦେଖିବା, ଚଏସ୍ ପଛରେ କରିବା, ଆଗ ଉଠେଇଦବା ଯୋଉଟା ଯୋଉଟା ଭଲ ଲାଗୁଛି। मेरे को म्यूट भी करना पड़ेगा रे। ସୋ ଆମେ ଅଲରେଡ଼ି ଅଛୁ ସିଟି ଲାଇଫ୍ରେ, ତ ସିଟି ଲାଇଫ୍ରୁ ସପ୍ କରିବା, ଦେନ୍ ସେ ମାର୍କେଟକୁ ଯିବା, ମାର୍କେଟକୁ ଯାଇକି ସେଇଠି ସପ୍ କରିବା। ଫାର୍ଷ୍ଟ ଏଇଠୁ କିଛି ଜିନିଷ ନେଇଯିବା, ତାପରେ ସେପଟକୁ ଯିବା। ଅନିକେତ ପାଇଁ ନେବାର ଅଛି, ମୋ ପାଇଁ ନେବାର ଅଛି। ତୁ କ'ଣ ନେବୁ ବେ? କ'ଣ ନେବୁ?
ଏଇଠୁ ନେବି, ଏଇଠୁ ନେବି।
ଏଇଠୁ ନେବୁ?
ହଁ, ଏଇଠୁ ନେବି।
ଓକେ, ନେବୁ ନେବୁ। ସୋ ଏସବୁ ଏବେ ଆସିଛି ଟ୍ରାଏ ପାଇଁ, ଟ୍ରାଏ କରିବା, ଦେନ୍ ଆମେ ଯିବା। ଆକ୍ଚୁଆଲି ମୋ ସହିତ ମୁଁ କେବେ ହେଲେ ବି ମିରର ଲାଇକ୍, ଓକେ, ଚାଲ ଟ୍ରାଏ କରିଦେବା, ଦେନ୍ ଦେଖିବା କୋଉଟା କୋଉଟା ଯିବ। ଓକେ, ସୋ ଏଇଟା ହେଲା ଫର୍ଷ୍ଟ ଆଉଟଫିଟ୍, ଭଲ ଲାଗୁଛି। ସେକେଣ୍ଡ ଆଉଟଫିଟ୍ ଟ୍ରାଏ କରିବା। ସୋ ଏଇଟା ହେଲା first outfit and second outfit try କରିବା। So this is the second outfit and actually ଏଟା ମସ୍ତ ଲାଗୁଛି ମୋତେ। I think ମୁଁ ନେବି ଏଇଟା because ବହୁତ ମସ୍ତ ଲାଗୁଛି ଏଇଟା ମୋ ଉପରେ। So this is the third outfit. So ଏଇଟା ବି ମସ୍ତ ଲାଗୁଛି, ଯେହେତୁ military print, I am obsessed with military print. So this is the, I think, fourth outfit and A colour ମୋ ପାଖରେ ନାହିଁ। So let's see କ'ଣ କ'ଣ ନେବା, କ'ଣ କ'ଣ ସପିଂ କରିବା। ଏଇଟା ଲାଷ୍ଟ ଦୋକାନ ଏଇ ମାର୍କେଟର ଆଣ୍ଡ ମସ୍ତ ମସ୍ତ କଲେକ୍ସନ୍ ଅଛି ଗର୍ଲସ ମାନଙ୍କ ଡ୍ରେସ୍ର ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ବୁଲେଇକି ଦେଖିଦିଅ, ମସ୍ତ ମସ୍ତ ଡ୍ରେସ୍ ଅଛି, କ୍ରପ୍ ଟପ୍ସ, ଦେନ୍ ଏ ବାଲା କୁର୍ତ୍ତି। ଏଇ କୁର୍ତ୍ତିଟା ଆକ୍ଚୁଆଲି ମୋତେ ମସ୍ତ ଲାଗୁଛି।
ବ୍ଲାକ୍ଟା।
ବ୍ଲାକ୍ଟା ତ ଦେଖିବା, ବ୍ଲାକ୍ଟା ତତେ ମସ୍ତ ଲାଗୁଛି ନା ଏଇଟା ମସ୍ତ ଲାଗୁଛି? ବହୁତ ସାରା, ବହୁତ ସାରା, ଯୁଆଡ଼େ ବି ଦେଖିବେ ନ୍ୟୁ ନ୍ୟୁ ଭେରାଇଟି ବି ଅଛି ଡ୍ରେସେସ୍ର, ମସ୍ତ ମସ୍ତ କଲେକ୍ସନ୍। भैया, ये वाला। हाँ। रुक तो सही। हाँ, बाहर जाके। अच्छा, ये कितने का है? 350 का। तो बहुत ज़्यादा अफोर्डेबल प्राइस में ये like kurta and then crop tops and ବହୁତ କିଛି ଏଠି ମିଳୁଛି। ତ ଆପଣମାନେ ସିଓର ଆସନ୍ତୁ, ଥରେ ଏଇଟା ଏକ୍ସପ୍ଲୋର୍ କରନ୍ତୁ। ଆକ୍ଚୁଆଲି ଏଇ ମାର୍କେଟଟା ୟା ପ୍ରିଭିୟସ୍ ଇୟର୍ ବନ୍ଦ ଥିଲା, ବଟ୍ ଏଇ ଇୟର୍ ଲାଗିଛି। ये अच्छा लग रहा है, बहुत अच्छा अच्छा वाला है, बहुत अच्छे अच्छे ड्रेस अच्छी। तो प्लीज़ ऐसे एक्सप्लोर करो। ये तो सेम नहीं है ना?
ଆଡ଼େ ତେଲ ଅଛି ଏଇନେ, କାଫି ତେଲ।
हाँ, ठीक है, चल चलते हैं, आजा।
Ton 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 ton.
ଦେଖ, ମୁଁ ଏଇଠି ଭାଇ ବୁଝୁଛି। ମିକିର ସାଇଜ୍ କେତେ ଥିଲା?
7 ନମ୍ବର ଜୋତା।
7 ନମ୍ବର।
ଜୋତା 8 ନମ୍ବର ଚପଲ ହେଲେ ହେଇଯିବ ନା।
8 ନମ୍ବର କେତେ ବାଲା ବେଟର ହବ, ଶୁଣ ଚାଲ।
ବିକିକୁ ଆଣିକି ଆସିବା।
ରଖିଦେ। ତ ଏତେଟା ସପିଂ ହେଇପାରିଲାନି because ସେଇଠି ଫୋନ୍ ପେ। ହଁ, ଦେଖେ ତ ରବେ ତ ବାତ୍ୟା। ତ ଏତିକି ଆଜି ସପିଂ ଆଣ୍ଡ I no ଏଇଟା ବହୁତ ଛୋଟ ଭ୍ଲଗ୍ଟେ ହେବ I think, because ଏ ପିଲା ଏତେଟା ଏଇଟା ପିଲା ଏତେଟା ସୁଟ୍ କରିନି ଏ ବ୍ଲଗ୍ଟାକୁ। ଆଉ ରାତିରେ ଆସିଲେ ଆମେ ଇଏ ମୁଁ ତାକୁ ଆକ୍ଚୁଆଲି କ୍ୟାମେରା ଦେଇଦେବି।
ରାତିରେ ଆମେ ଫୁଡ୍ ବ୍ଲଗ୍ କରିଦେବୁ।
ଫୁଡ୍ ବ୍ଲଗ୍ କ'ଣ ବେ? ମୁଁ ତୋତେ କ୍ୟାମେରା ଦେଇକି, ମୁଁ ତା କ୍ୟାମେରା ଦେଇକି ଯିବି, ସେ ଟୋଟାଲ୍ ରୋଷେଇ କରିବାର ପ୍ରୋସିଜରଟା ରେକର୍ଡ଼ କରିଦେବ। ତ କଣ୍ଟେଣ୍ଟ ହିଁ ତ ଚାହିଏ। ଆଣ୍ଡ କାଲିର ପ୍ଲାନିଂ ବହୁତ ସାରା ଅଛି। ମୋତେ ପାର୍ଲର ଯିବାର ଅଛି, ମୋତେ ସପିଂ କରିବାର ଅଛି, ମୋତେ
ଯିବିନି କାଲି। ଆଚ୍ଛା।
ଆଣ୍ଡ ମୋତେ ଯେହେତୁ ଓବିୟସଲି କିଛି ଜିନିଷ ଷ୍ଟାର୍ଟ ହେବାକୁ ଯାଉଛି, ତ ସେଇଟା ସିକ୍ରେଟ୍, ତ ତାର ରିହର୍ସାଲ୍ସ ପାଇଁ ମୋତେ ଯିବାର ଅଛି। ଆଣ୍ଡ ପରଦିନ ଆମେ ବାହାରିବୁ ରାଇଡ୍ ପାଇଁ। So stay tuned for that. Bye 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 bye. ୟା ପରେ ଅନିକେତ କଣ୍ଟିନ୍ୟୁ କରିବ ବ୍ଲଗ୍ଟାକୁ, ଦେନ୍ ମୁଁ ଆସିଲେ କଣ୍ଟିନ୍ୟୁ କରିବି। ମୋତେ ଅଫିସ୍ ଯିବାର ଅଛି ଏବେ।
Show me loving. I need your loving. 'Cause I'm drowning in something and I can't come out. Just show me loving. I need your loving. Me, myself, ain't enough. It's like being a dog to a crushing